ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟସଭା ପ୍ରାର୍ଥୀ ନେଇ ବିଜେଡି ସୁପ୍ରିମୋଙ୍କ ଘୋଷଣା। ସୁଭାଷ ସିଂ, ମୁନା ଖାଁ, ମମତା ମହନ୍ତ ଏବଂ ସୁଜିତ କୁମାର ଗଲେ ରାଜ୍ୟସଭା। ରେସ୍ରେ ଥିଲେ ବହୁ ହେଭିୱେଟ୍। ପ୍ରତିଶ୍ରୁତି ହେଲା ପାଣିର ଗାର, ନିରାଶ ହେଲେ ବହୁ ଆଶାୟୀ ପ୍ରାର୍ଥୀ। ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କ ସହ ଅରୂପ କଳିକେଶ, ସୁଭାଷଙ୍କ ଜାଗା ନେଲେ ଜେଉ ପଟ୍ଟନାୟକ। ଦୂର ହେବ ୟେସ୍ ବ୍ୟାଙ୍କ ସମସ୍ୟା, ସଙ୍କଟ ମୋଚକ ହେବ ଏସ୍ବିଆଇ। ୟେସ୍ର 49% ଅଂଶଧନ କିଣିପାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ନିବେଶ କରାଯିବ 2450 କୋଟି। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲା ସ୍ତରରେ ସମୀକ୍ଷା କରିବେ ଜିଲ୍ଲାପାଳ। ମନ୍ତ୍ରୀ ଓ ଅଫିସରଙ୍କ ବିଦେଶ ଗସ୍ତ ଉପରେ ରୋକ। ଏବଂ ଲାଞ୍ଚ ନେଇ ଫସିଲେ ଜିଆର୍ଏସ୍। ଭିଜିଲାନ୍ସ ଜାଲରେ ସତ୍ୟବାଦୀ ବ୍ଲକ ସୁକଳ ପଞ୍ଚାୟତର ଛବି ନାରାୟଣ ପଣ୍ଡା। 5000 ଟଙ୍କା ନେଉଥିବା ବେଳେ ଧରିଲା ଭିଜିଲାନ୍ସ।